ହ୍ୟାଲୋ ଫ୍ରେଣ୍ଡସ୍, ଓଲିଉଡ଼ର ଜବରଦସ୍ତ ହିରୋ ଅର୍ଧେନ୍ଦୁଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତ ଗତ ଦିନମାନଙ୍କରେ ଅର୍ଧେନ୍ଦୁ ପିପିଲି ବିଧାୟକ ପ୍ରଦୀପ ମହାରଥୀଙ୍କ ଝିଅ ପଲ୍ଲବୀ ମହାରଥୀଙ୍କୁ ବିବାହ କରିଥିଲେ। ତ ବର୍ତ୍ତମାନ ସମୟରେ ପଲ୍ଲବୀ ତାଙ୍କ ଶାଶୁଘରେ ମାନେ ଅର୍ଧେନ୍ଦୁଙ୍କ ଘରେ କେମିତି ଅଛନ୍ତି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଓଲିଉଡ଼ର ଜବରଦସ୍ତ ହିରୋ ଅର୍ଧେନ୍ଦୁ ବହୁତ ସାରା ଓଡ଼ିଆ ଫିଲ୍ମରେ ଆକ୍ଟିଂ କରିଛନ୍ତି। ଆଉ ତାଙ୍କର ଫିଲ୍ମ ଗୁଡ଼ିକର ଗୀତ ସହିତ ଫିଲ୍ମ ବି ମଧ୍ୟ ବହୁତ ଲୋକମାନଙ୍କୁ ବା ଓଡ଼ିଶାର ଲୋକମାନଙ୍କୁ ବହୁତ ପସନ୍ଦ ଆସିଥିବାର ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ। ତାହେଲେ ପଲ୍ଲବୀ ହେଉଛନ୍ତି ପିପିଲି ବିଧାୟକ ପ୍ରଦୀପ ମହାରଥୀଙ୍କ ଝିଅ। ତ ପଲ୍ଲବୀ ଜଣେ ଡକ୍ଟର। ସେ ଡାକ୍ତରୀ ବିଦ୍ୟା ସାରି ଭୁବନେଶ୍ୱରର ଗୋଟିଏ ହସ୍ପିଟାଲରେ ଡକ୍ଟର କାମ କରୁଛନ୍ତି ବା ତାଙ୍କ ନିଜର ନର୍ସିଂ ହୋମ୍ ଅଛି। ତାହେଲେ ପଲ୍ଲବୀ ଆଉ ଅର୍ଧେନ୍ଦୁଙ୍କ ମଧ୍ୟରେ ଭଲ ପାଇବା ଗତ 3 ବର୍ଷ ହେବ ଗଢ଼ି ଉଠିଥିଲା। ତ ଗୋଟିଏ ରିଆଲିଟି ଶୋରେ ସେମାନେ ପରସ୍ପରଙ୍କୁ ଭଲ ପାଇଥିଲେ ଆଉ ତାଙ୍କର 3 ବର୍ଷର ଭଲ ପାଇବା ପରେ ସେମାନେ ଏକାଠି ହୋଇଥିଲେ ବା ତାଙ୍କର ବାହାଘର ହୋଇଥିଲା। ତ ବର୍ତ୍ତମାନ ସମୟରେ ପଲ୍ଲବୀ ଅର୍ଧେନ୍ଦୁଙ୍କ ଘରେ ରହିଛନ୍ତି। ଆଉ ବାହାଘରର ଅଳ୍ପ କିଛି ଦିନ ପରେ ଆପଣମାନେ ଜାଣିଥିବେ କି ଲକଡାଉନ୍ ହୋଇଯାଇଥିଲା। ତାହେଲେ ପଲ୍ଲବୀ ଆଉ ଅର୍ଧେନ୍ଦୁଙ୍କର ପ୍ଲାନିଂ ଥିଲା ବାହାରକୁ ଯିବା ପାଇଁ, ମାନେ ବୁଲିବାକୁ ଯିବାର ଥିଲା, କିନ୍ତୁ ଏହି ଲକଡାଉନ୍ କାରଣରୁ ସେମାନେ କୌଣସି ଜାଗାକୁ ବୁଲିବାକୁ ଯାଇପାରିନଥିଲେ। ତ ଗୋଟିଏ ଓଡ଼ିଆ ଘରର ବୋହୂ ଭଳି ପଲ୍ଲବୀ ମହାରଥୀ ବର୍ତ୍ତମାନ ସମୟରେ ଅର୍ଧେନ୍ଦୁଙ୍କ ଘରେ ରହିଛନ୍ତି। ତାହେଲେ ଅର୍ଧେନ୍ଦୁଙ୍କ କହିବା ଅନୁଯାୟୀ ପଲ୍ଲବୀଙ୍କ ସହ ସେ ଗୋଟେ ଫିଲ୍ମ କରିବା ପାଇଁ ଚାହିଁଛନ୍ତି ଆଉ ତାଙ୍କ ସହିତ ସେ ଗତ ଦିନମାନଙ୍କରେ ଗୋଟିଏ ଆଲବମ୍ର ସୁଟିଂ ବି କରିଛନ୍ତି। ତାହେଲେ ଫ୍ରେଣ୍ଡସ୍, ପଲ୍ଲବୀ ମଧ୍ୟ କହିଛନ୍ତି କି ସେ ବି ମଧ୍ୟ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆସିବା ପାଇଁ ଚାହୁଁଛନ୍ତି, କିନ୍ତୁ ସେ ବେଶୀ ଫିଲ୍ମରେ ଆକ୍ଟିଂ କରିବେନି। ଅର୍ଧେନ୍ଦୁଙ୍କ ସହ ଗୋଟେ ଫିଲ୍ମ କରିବାକୁ ତାଙ୍କ ଲାଇଫ୍ର ସବୁଠୁ ବଡ଼ ଇଚ୍ଛା ରହିଛି ବୋଲି କହିଛନ୍ତି ପଲ୍ଲବୀ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି? ପଲ୍ଲବୀ ଯଦି ଓଡ଼ିଆ ଇଣ୍ଡଷ୍ଟ୍ରିରେ ଆକ୍ଟିଂ କରିବେ, ତାହେଲେ ଆପଣମାନେ ତାଙ୍କ ଆକ୍ଟିଂକୁ ପସନ୍ଦ କରିବେ, ତାଙ୍କୁ ପସନ୍ଦ କରିବେ ନା ନାହିଁ? କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।